ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି OPSC OMAS ମାନେ ଓଡ଼ିଶା ମ୍ୟୁନିସିପାଲ୍ ଆଡମିନିଷ୍ଟ୍ରେସନ୍ ସର୍ଭିସ୍, ତାର ନୋଟିଫିକେସନ୍ ଆସି ସାରିଛି ଏବଂ ତାର ଲାଷ୍ଟ ଡେଟ୍ ଅଛି 16 ସେପ୍ଟେମ୍ବର 2022। ତ ଆମେ ଏଇ ଭିଡ଼ିଓରେ ଓମାସର ସିଲାବସ୍, ତାର କ୍ରାଇଟେରିଆ ଆମେ ସବୁକିଛି ଦେଖିବା। ଆଣ୍ଡ ପିଲାମାନଙ୍କର ବହୁତ ଡାଉଟ୍ ଅଛି କି ଯଦି ଆପଣ ASO ପାଇଁ ପ୍ରିପାରେସନ୍ ହେଉଥିଲେ କିମ୍ବା ଏବେ ହେଉଛନ୍ତି ଆଣ୍ଡ କିମ୍ବା ଯଦି ଆପଣ OPSC OS ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ କ'ଣ ଆପଣ ଓମାସ ପକାଇବା ଉଚିତ? ଆଣ୍ଡ ଯଦି ଆପଣ ଓମାସ ପକାଇବେ, ତାହେଲେ କେତେ ପରସେଣ୍ଟ ଚାନ୍ସ ଅଛି କି ଆପଣ ଓମାସକୁ ବି କ୍ଲିୟର କରିପାରିବେ? ଆମେ ପୁରା ଡିଟେଲ୍ସ ଆମେ ଏଇ ଭିଡ଼ିଓରେ କଭର କରିବା। ତ ଦେଖନ୍ତୁ, ଯଦି ଆମେ ଏଜ୍ କ୍ରାଇଟେରିଆ କଥା କହିବା, ତ ମିନିମମ୍ ଏଜ୍ ଅଛି 21 years and maximum age ଅଛି 38 ଇୟର୍ସ। ବଟ୍ ଏଇଠି ଆମର କିଛି ଏଜ୍ ଆମର ରିଲାକ୍ସ ଅଛି ମଧ୍ୟ ସ୍କେଡ୍ୟୁଲ୍ କାଷ୍ଟ ପାଇଁ, ସ୍କେଡ୍ୟୁଲ୍ ଟ୍ରାଇବ୍ ପାଇଁ ଆଣ୍ଡ ଏକ୍ସ ସର୍ଭିସମ୍ୟାନ୍ ପାଇଁ, ତାଙ୍କ ପାଇଁ ଆମର କିଛି ଏଜ୍ ରିଲାକ୍ସ ମଧ୍ୟ ଅଛି। ତ ଆସନ୍ତୁ ଦେଖିବା କ'ଣ କ'ଣ ଭ୍ୟାକାନ୍ସି ଅଛି। ଦେଖନ୍ତୁ, UR ପାଇଁ ଟୋଟାଲ୍ 14 ସିଟ୍ସ ଅଛି, SEBC ପାଇଁ 5ଟା ସିଟ୍ସ ଅଛି, SC ପାଇଁ 3ଟି ସିଟ୍ ଅଛି ଆଣ୍ଡ ST ପାଇଁ ଆମର 5ଟି ସିଟ୍ ଅଛି। ତ ଟୋଟାଲ୍ ଆମର 27 ସିଟ୍ ଅଛି ଗ୍ରୁପ୍ ଏ ଆଣ୍ଡ ଗ୍ରୁପ୍ ବି ପାଇଁ। ତ ଦେଖନ୍ତୁ, 27 ସିଟ୍ କିଛି ବି କମ୍ ନୁହଁ, ବହୁତ ଅଛି। ଆସନ୍ତୁ ଦେଖିବା ୟାର ସିଲାବସ୍ କ'ଣ। ଦେଖନ୍ତୁ, ପେପର୍ 1 ଆଣ୍ଡ ପେପର୍ 2 ଆପଣଙ୍କର ଦୁଇଟା ଏକ୍ଜାମ୍ ହେବ। ଯଦି ଆପଣ କହିପାରିବେ କି ଏଇଟା ଗୋଟେ ପ୍ରିଲିମ୍ସ ଏକ୍ଜାମ୍, ଯଦି ଆପଣ ପ୍ରିଲିମ୍ସ ପାସ୍ କଲେ ତାହେଲେ ଆପଣ ଡାଇରେକ୍ଟ ଆପଣ ଭାଇବାକୁ ଯିବେ ଆଣ୍ଡ ଆପଣ ଓମାସରେ ଜବ୍ ପାଇପାରିବେ। ତ ସବୁଠୁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ କି ଆପଣ ବିନା ମେନ୍ ଏକ୍ଜାମ୍ ଦେଇକରି ଆପଣ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆପଣ ଗ୍ରୁପ୍ ଏ ଆଣ୍ଡ ଗ୍ରୁପ୍ ବିର ଜବ୍ କରିପାରିବେ। ତ ପେପର୍ 1ରେ ଆମର ଅଛି current events of national and international importance, second ଅଛି history of India and national movement, third ଅଛି Indian geography, world geography, fourth ଅଛି ଇଣ୍ଡିଆନ୍ ପଲିଟି, ପଞ୍ଚାୟତିରାଜ, ଫିଫ୍ଥ ଅଛି economics, poverty, sustainable development, six ଅଛି general issues on environmental ecology, biodiversity and climate change and ସେଭେନ୍ଥରେ ଅଛି ଜେନେରାଲ ସାଇନ୍ସ। ତ ଆପଣ ଦେଖିପାରୁଥିବେ, ଏଏସ୍ଓ ପାଇଁ ଆପଣ ଯାହା ପଢ଼ିଥିଲେ ସବୁକିଛି ସେମ୍ ଆପଣ ଏଠି ବି ଅଛି, କିମ୍ବା ଯେଉଁମାନେ OPSC OS ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା ଯେଉଁମାନେ ଏଇ ବର୍ଷ ଫର୍ମ ପକାଇଛନ୍ତି, ସବୁକିଛି ଆମର ଏଇଠି ମଧ୍ୟ ଦେଖିବାକୁ ମିଳୁଛି। ତାମାନେ ଯଦି ଆପଣ ASO ପାଇପାରୁଛନ୍ତି, ଯଦି ଆପଣ OPSCର OS ପାଇପାରୁଛନ୍ତି ପ୍ରିଲିମ୍ସ, ତାହେଲେ ଆପଣ ଓମାସ ମଧ୍ୟ ପାଇପାରିବେ। ତ ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି କି OSରେ ପ୍ରିଲିମ୍ସ ପାଇସାରିଲା ପରେ ଆପଣ ମେନ୍ ପାଇଁ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ବଟ୍ ଏଇଠି ସେୟା ନାହିଁ। ଆପଣଙ୍କର ଏଇଠି ପ୍ରିଲିମ୍ସ ସରିଲା ପରେ ଆପଣ ଡାଇରେକ୍ଟ ଭାଇବା ଦେବେ ଆଣ୍ଡ ତାପରେ ଆପଣ ଓମାସର ଜବ୍ ପାଇପାରିବେ। ଆସନ୍ତୁ ଦେଖିବା ପେପର୍ 2ରେ କ'ଣ କ'ଣ ଅଛି। ପେପର୍ 2ରେ ଅଛି କମ୍ପ୍ରିହେନ୍ସନ୍ ଅଛି, ଇଣ୍ଟରପର୍ସନାଲ୍ ସ୍କିଲ୍ସ ଅଛି, ତାପରେ ଲଜିକାଲ୍ ରିଜନିଂ ଅଛି, ଡିସିଜନ୍ ମେକିଂ ଅଛି, ଜେନେରାଲ ମେଣ୍ଟାଲ ଆବିଲିଟି ଟେଷ୍ଟ ଅଛି, ତାପରେ କ୍ଲାସ୍ 10 ଲେବୁଲ୍ର ବେସିକ୍ ନ୍ୟୁମେରିକ୍ସ ଅଛି ଆଣ୍ଡ ଇଂଲିଶ ଲାଙ୍ଗୁଏଜ୍ ମଧ୍ୟ ଅଛି। ତ ଏଇଟା ଓନ୍ଲି କ୍ଲାସ୍ 10 ଲେବୁଲ୍ରେ ହିଁ ପଚାରିବ, ୟାଠୁ ଅଧିକା ହାର୍ଡ଼ ପଚାରିବ ନାହିଁ। ତ ଆପଣମାନେ ବୁଝି ସାରିଥିବେ, ଯଦି ଆପଣ ASO ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ଯଦି ଆପଣ OS ପାଇଁ ମଧ୍ୟ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଡେଫିନେଟଲି ଆପଣ ଓମାସର ଫର୍ମ ଆପ୍ଲାଏ କରନ୍ତୁ, because ବହୁତ ଚାନ୍ସ ଅଛି ଆପଣଙ୍କର ଏଇଠି ଆପଣଙ୍କର ଜବ୍ ହେବାରେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଆମର କ'ଣ କ'ଣ ପଢ଼ିବାର କେମିତି ଅଛି ଆମକୁ। ତ ଦେଖନ୍ତୁ, ଯେଉଁମାନେ ଆଗରୁ ଅଲରେଡ଼ି ପାଠ ପଢ଼ି ସାରିଛନ୍ତି ତାହେଲେ ଭଲ କଥା, କିମ୍ବା ଯେଉଁମାନେ ବିଲକୁଲ ପଢ଼ିନାହାନ୍ତି ତାହେଲେ ଟେନସନ୍ ହେବାର କିଛି ଆବଶ୍ୟକତା ନାହିଁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ସେ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯିବେ। ଇଭିନିଂରେ ସନ୍ଧ୍ୟା 10ରୁ ସନ୍ଧ୍ୟା 11 ଆମର GSର କ୍ଲାସ୍ ହେଉଛି। ତ ସେଇଟା ଟୋଟାଲି ଆମର ଫ୍ରି କ୍ଲାସ୍ ହେଉଛି। ଅଲରେଡ଼ି ଆମର ଗୋଟେ ବ୍ୟାଚ୍ ସରିଲାଣି, ଏବେ ଆମର ରିଭିଜନ୍ କ୍ଲାସ୍ ଚାଲିଛି। ତ ଯଦି ଆପଣଙ୍କର ଫାଇନାନ୍ସିଆଲ୍ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଫ୍ରି କ୍ଲାସ୍ ନେଇପାରିବେ। ଆଣ୍ଡ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ବେସିକ୍ ଲେବୁଲ୍ ଆହୁରି ଷ୍ଟ୍ରଙ୍ଗ ହେଉ, ତ ମୁଁ କହି ରଖିବି, ତାହେଲେ ଆପଣ ଗୋଟେ ଆମର ସ୍ପେଶାଲ୍ କ୍ଲାସ୍ ଲଞ୍ଚ ହେଇଛି। ଆମର 20 ସେପ୍ଟେମ୍ବରରୁ କ୍ଲାସ୍ଟା ଆମର ଷ୍ଟାର୍ଟ ହେଇଯିବ। ଟାଇମ୍ ହେଉଛି ରାତି 10ଟାରୁ ରାତି 11 ରହିବ ଆଣ୍ଡ ତା ଡେଟ୍ ଅଛି ମଣ୍ଡେ, ଟ୍ୟୁଜଡେ, ୱେନେସଡେ। ତ ବେସିକାଲି ଏଇ ସ୍ପେଶାଲ କୋର୍ସ ତାଙ୍କ ପାଇଁ ଯେଉଁମାନେ ଓମାସ ସହ UPSC କିମ୍ବା OSର ମେନ୍ ପାଇଁ ଷ୍ଟ୍ରଙ୍ଗ ହେବା ଚାହୁଁଛନ୍ତି। ତ ଏଇଠି ଆମର 100ଟା ଆନ୍ସର୍ ରାଇଟିଂ ମଧ୍ୟ କରାଯିବ GSର। ତ ପେପର୍ 1 ଆଣ୍ଡ ପେପର୍ 2 GSର ଯାହା ବି ଅଛି, ମେନ୍ ପାଇଁ OSର ଅଛି, ତାକୁ ମଧ୍ୟ ଏଇଠି ଆପଣଙ୍କୁ ବେସିକ୍ ଆପଣଙ୍କର ଷ୍ଟ୍ରଙ୍ଗ କରାଯିବ। ତାମାନେ ଏଇଠି ଆପଣ ଓମାସ ସହ ଆପଣ OSର ମେନ୍ ପାଇଁ ମଧ୍ୟ ନିଜର ସ୍କିଲ୍କୁ ଡେଭଲପ୍ କରିପାରିବେ। ଆଣ୍ଡ 3 ଦିନ କ୍ଲାସ୍ ସରିଲା ପରେ ଏଭ୍ରି ସଣ୍ଡେ ଆମର ମୋକ୍ ଟେଷ୍ଟ ମଧ୍ୟ କରାଯିବ। ଆଣ୍ଡ ଲାଷ୍ଟ ମନ୍ଥରେ ଯେତେବେଳେ ଆମର ଟୋଟାଲ୍ କ୍ଲାସ୍ ସରିଯିବ, ତାପରେ ଯେତେବେଳେ ଦେଖିବା ଆମେ କି ଆମର ଯେଉଁ ଟାଇମ୍ରେ ଏକ୍ଜାମ୍ ହେବ ଓମାସର, ସେଇ ଲାଷ୍ଟ ମନ୍ଥରେ ଆପଣଙ୍କୁ ଫ୍ରିରେ, ବିଲକୁଲ ଫ୍ରିରେ ଆପଣଙ୍କୁ ଟେଷ୍ଟ ସିରିଜ୍ ମଧ୍ୟ ପ୍ରୋଭାଇଡ଼ କରାଯିବ, ବିଲକୁଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ସିରିଜ୍। ତାପରେ ଆପଣଙ୍କୁ 5ଟା ଲାଇଭ୍ ମାରାଥନ୍ ନିଆଯିବ। ଲାଇଭ୍ ମାରାଥନ୍ ମାନେ କ'ଣ? ଦେଖନ୍ତୁ, ଯେତେବେଳେ ଆମର ପୁରା ପଲିଟି ସରିଯିବ, ଆପଣଙ୍କୁ ଗୋଟେ ଦିନରେ ସବୁ ସରିଲା ପରେ ଗୋଟେ ଦିନ ସଣ୍ଡେ ଦେଖିକରି ଆମେ ଗୋଟେ ଦିନରେ ଟୋଟାଲ୍ ଆମେ ପଲିଟି କଭର୍ କରିବା। ସେଇଭଳିଆ ଆଉ ଗୋଟେ ଦିନ ଟୋଟାଲ୍ ମଡ଼ର୍ଣ୍ଣ କଭର୍ କରିବା, ଆଉ ଗୋଟେ ଦିନ ଟୋଟାଲ୍ ଜୋଗ୍ରାଫି କଭର୍ କରିବା। ଏମିତି ଆମେ ପୁରା କଭର୍ କରିବା। ତ ଗୋଟେ ଦିନରେ ଆପଣଙ୍କୁ ଲାଇଭ୍ ଟୁ ଲାଇଭ୍ ଆପଣଙ୍କୁ 8ରୁ 10 ଘଣ୍ଟା ଭିତରେ ଆପଣଙ୍କୁ ଗୋଟେ ସବଜେକ୍ଟ ଆପଣଙ୍କୁ ସାରାଯିବ। ତ ଦେଖନ୍ତୁ, କିଛି ପିଲା ଭାବୁଥିବେ କି ୟୁଟ୍ୟୁବରେ ବି ମାରାଥନ୍ ଅଛି। ତ ଦେଖନ୍ତୁ, ୟୁଟ୍ୟୁବରେ ବି ମାରାଥନ୍ ଆପଣଙ୍କୁ ଆଭେଲେବୁଲ୍ ଅଛି, କିନ୍ତୁ ୟୁଟ୍ୟୁବରେ ଯଦି ଆପଣଙ୍କର କିଛି ଡାଉଟ୍ସ ଅଛି, ଆପଣ ପଚାରି ପାରିବେ ନାହିଁ, because ସେସବୁ ଆମର ଅଫଲାଇନ୍ ଭିଡ଼ିଓ। ଯଦି ବି ଆପଣଙ୍କର କିଛି ଅନଲାଇନ୍ ଜଏନ୍ ହେଇଗଲେ, ତାହେଲେ ସେଠି ବହୁତ ପିଲା କମେଣ୍ଟ କରୁଥିବେ, ତ ଆପଣଙ୍କର କୋଶ୍ଚିନ୍କୁ, ଆପଣଙ୍କର ଡାଉଟ୍କୁ କେହି କ୍ଲିୟର୍ ମଧ୍ୟ କରିବେନି। ତ ଏଇ କ୍ଲାସ୍ଟା ଆମର ଯେହେତୁ ଟେଲିଗ୍ରାମରେ କିମ୍ବା ଆମର ଗୁଗୁଲ୍ ମିଟ୍ରେ ହେବ, ତ ସେଇ ମାରାଥନ୍ କ୍ଲାସ୍ରେ ଆପଣଙ୍କର ଯାହା ବି କିଛି ଡାଉଟ୍ସ ଅଛି, ଆପଣ ତାକୁ କ୍ଲିୟର୍ କରିପାରିବେ ଆଉ ନିଜର ବେସିକ୍କୁ ମଧ୍ୟ ଷ୍ଟ୍ରଙ୍ଗ କରିପାରିବେ। ତ ଆସନ୍ତୁ ଦେଖିବା ଏଇ ବ୍ୟାଚ୍ରେ ଆପଣଙ୍କୁ କ'ଣ କ'ଣ ମିଳିବ। ତ ଫାର୍ଷ୍ଟ ଆପଣଙ୍କୁ Indian polity, modern history, Indian geography, Indian economics, medieval history, ଆପଣଙ୍କୁ ଟୋଟାଲ୍ ଷ୍ଟାଣ୍ଡାର୍ଡ଼ ବୁକ୍ସକୁ ଆପଣଙ୍କୁ ବେସିକ୍ ଲେବୁଲ୍ରୁ ଆପଣଙ୍କୁ ପଢ଼ାଯିବ। ଟୋଟାଲ୍ ଗ୍ରାସ୍ ରୁଟ୍ ଲେବୁଲ୍ରୁ ଆପଣଙ୍କୁ ଗାଇଡ଼ କରାଯିବ। ଆଣ୍ଡ ଏଇ ବ୍ୟାଚ୍ର ଫିସ୍ ଅଛି 2000। ତ ମୁଁ କହି ରଖିବି, କେବଳ ଫାର୍ଷ୍ଟ 20 ମେମ୍ବର୍ସ ପାଇଁ ତା'ର ଫିସ୍ ଅଛି 1500। ତ ଆପଣ ଚାହିଁଲେ ଆପଣ ଏଇ ବ୍ୟାଚ୍ଟାକୁ ବହୁତ ଶୀଘ୍ର ଜଏନ୍ କରିପାରିବେ ଆଉ ନିଜର ବେସିକ୍କୁ ଷ୍ଟ୍ରଙ୍ଗ କରିପାରିବେ ଓମାସ୍ ପାଇଁ, OAS mens ପାଇଁ କିମ୍ବା ଆମର UPSC ପାଇଁ। ତ ଯଦି ଆପଣ ଚାହୁଁଛନ୍ତି, ଆପଣ ଏ ବ୍ୟାଚ୍ ଜଏନ୍ ହେବା ଚାହୁଁଛନ୍ତି, ତାହେଲେ ଆମର କଣ୍ଟାକ୍ଟ ନମ୍ବର ଅଛି, ଏଇଥିରେ ଆପଣ ହ୍ୱାଟ୍ସଆପ୍ ମେସେଜ୍ କରି ଆପଣ କଥା ହେଇପାରିବେ, ଆମର ଡିଟେଲ୍ସ ବୁଝିପାରିବେ। କିମ୍ବା ଯଦି ଆପଣ ଫାଇନାନ୍ସିଆଲି ଆପଣ ଟ୍ରବୁଲ୍ରେ ଅଛନ୍ତି, ତାହେଲେ ବି ନୋ ଇସ୍ୟୁ। ମୁଁ ଲିଙ୍କ୍ ଦେଇଛି ଆମର ଡିସ୍କ୍ରିପ୍ସନ୍ରେ, ସେଇ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହେଇଯିବେ। ସବୁଦିନ ସନ୍ଧ୍ୟାରେ ଆମର ଫ୍ରି କ୍ଲାସ୍ ମଧ୍ୟ ପଢ଼ା ହେଉଛି। ତ thank you, best of.